ରାସନ କାର୍ଡରେ ଦୁର୍ନୀତି ଯୋଗୁଁ ନୂଆ ବିଜେପି ସରକାର ବିଭିନ୍ନ ଡିଲରମାନଙ୍କୁ ନିଃଶୁଳ୍କରେ ହିତାଧିକାରୀଙ୍କୁ eKYC ଉପଡେଟ୍ ପାଇଁ ନିର୍ଦ୍ଦେଶ ଜାରି କରୁଥିବା ବେଳେ କିଛି ଡିଲରମାନେ ବଡ଼ ଚାଞ୍ଚକତା କରି ପ୍ରବାସୀ ଓଡ଼ିଆମାନଙ୍କୁ ମୁଣ୍ଡ ପିଛା 500 ଟଙ୍କା ନେଇ ରାସନ eKYC ଉପଡେଟ୍ କରୁଛନ୍ତି। ଏଭଳି ଘଟଣା ମହାରାଷ୍ଟ୍ରର ସୁତାରବାଡ଼ିଠାରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦାଣ୍ଡି ଗାଁର ଡିଲର ଦର୍ପ ନାୟକ ନିଜ ପୁତୁରା ମନୋଜ କାମଦେବଙ୍କୁ eKYC ଉପଡେଟ୍ machine ଓ I scan machine ଦେଇ ମହାରାଷ୍ଟ୍ର ରାଜ୍ୟକୁ ପଠାଇ ସେଠାରେ ରହୁଥିବା ଓଡ଼ିଆ ପ୍ରବାସୀମାନଙ୍କ ରାସନ କାର୍ଡର eKYC ଉପଡେଟ୍ କରାଉଛନ୍ତି। ପ୍ରତି ବଦଳରେ ମୁଣ୍ଡ ପିଛା 500 ଟଙ୍କା ଓଡ଼ିଆଙ୍କଠୁ ଆଦାୟ କରୁଛନ୍ତି। ଏପଟେ ଦର୍ପ ନାୟକ ଗାଁରେ ଲୋକମାନଙ୍କ ନିଃଶୁଳ୍କରେ ରାସନ eKYC ଉପଡେଟ୍ କରୁଥିବା ବେଳେ ସେପଟେ ପୁତୁରାକୁ ଲଗାଇ ପ୍ରବାସୀ ଓଡ଼ିଶାକୁ ଲୁଟୁଛନ୍ତି। ମହାରାଷ୍ଟ୍ର ରାଜ୍ୟରେ ସର୍ବାଧିକ ଓଡିଆ ପ୍ରବାସୀ ସୁତାରବାଡ଼ିଠାରେ ରହୁଛନ୍ତି। ଯିଏ ଦୁର୍ନୀତିରେ ଶିକାର ହୋଇଛନ୍ତି, ସେହି ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଜଣେ ଏହି ଭିଡିଓ କରି ଭାଇରାଲ କରିଛନ୍ତି। ତେବେ ଏଭଳି ଘଟଣା ବାହାରକୁ ଆସିବା ପରେ ବିଜେପି ସରକାର ଉକ୍ତ ଡିଲର ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଏବେ ଦେଖିବାକୁ ବାକି ରହିଲା। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ଏନ୍ ଓଡ଼ିଶା।